ଆପଣଙ୍କର ସେଣ୍ଟିମେଣ୍ଟକୁ ଆପଣଙ୍କର
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦେ ଉତ୍କଳ ଜନନୀକୁ ବିରୋଧ। ପାଟଣାଗଡ଼ ଏନ୍ଏସି ପକ୍ଷରୁ ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024ର କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ କଲେଜ ଛକ ଗଙ୍ଗାଧର ପାର୍କରେ ଚାଲୁଥିବା ବେଳେ କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରି ବହୁ ସମୟ ପର୍ଯ୍ୟନ୍ତ ଷ୍ଟେଜରେ ବିରୋଧ ହୋଇଥିଲା। ପାଟଣାଗଡ଼ ପୋଲିସ ଆସି 5 ଜଣଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ଏମାନେ ଷ୍ଟେଜରେ ବନ୍ଦେ ଉତ୍କଳ ଜନନୀ ଗୀତକୁ ବନ୍ଦ କରି ଦେଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ ତଥା ବହୁ କବି ଏବଂ କବୟିତ୍ରୀ ତଥା ବହୁ ଲୋକ ଉପସ୍ଥିତ ଥିବାବେଳେ ବହୁ ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ବେଳେ ପାଟଣାଗଡ଼ ପୋଲିସ ପହଞ୍ଚି 5 ଜଣ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟକୁ ଥାନାରେ ଅଟକ ରଖିଛି। ଏମାନେ ହେଲେ ସୁଶୀଲ ଗୁରୁ, ସୁଭାଷ ଆଚାର୍ଯ୍ୟ, ଶାନ୍ତନୁ ବୁଦ୍ଧିଆ, ରାଜ ମେହେର, ଜନସନ ନାଗ। ଏହି 5 ଜଣକୁ ପୋଲିସ ଷ୍ଟେସନରେ ପୋଲିସ ଅଟକ ରଖିଛି। ଏମାନଙ୍କ ଦାବି ଯେ ଓଡ଼ିଶାର ଜୟ କୁହନ୍ତୁ ଓ ଆମ ଅଞ୍ଚଳର ଗଙ୍ଗାଧର ମେହେର ପରି ଅନେକ ସୁପ୍ରସିଦ୍ଧଙ୍କ ନାମ ତଥା ସେମାନଙ୍କୁ କାହିଁକି ସମ୍ମାନ କରୁନାହାନ୍ତି ବୋଲି ଏମାନେ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିଛନ୍ତି। Bureau report, Mircha news.
ମୁକ୍ତି ମୋର୍ଚ୍ଚା ଆଜି ଆମେ ବନ୍ଦେ ଉତ୍କଳ ଜନନୀକେ ଆମେ ବିରୋଧ କରୁଛୁ। କରବାର କାରଣ ହଉଛେ, ଆମେ ହଉଛୁ କୋଶଲ ମାଟିର ଛୁଆ। କୋଶଲ, ଉତ୍କଳ ଆର୍ କଳିଙ୍ଗ ତିନି ଭାଗକେ ନେଇକରି ଯେହେତୁ ଓଡ଼ିଶା ହେଇଥିଲା, ସେମାନେ ଓଡ଼ିଶା ଜନନୀ କାଁକେ ନେଇ କହିବା କିମ୍ବା କୋଶଲ ଜନନୀ କାଁକେ ନେଇ କହିବା? ସେ ଗୀତରେ କୋଶଲର ନାଁ କାଁ ହେଲେ ନି ରହବା? ଯେ ନାକି ଓଡ଼ିଆ ଆମର ବିଶ୍ୱସ୍ତରୀୟ ଆଜି ନବୀନ ପଟ୍ଟନାୟକ ଯେ କି ଆଜି ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱସ୍ତରରେ ପହଞ୍ଚଉଛନ୍, ସେ ତ ପହଲେ ଓଡ଼ିଆ କହି ନେଇ ଜାଣବାର୍। ପହଲେ ସେ ଓଡ଼ିଆ ଶିଖୁନ୍। ଯେନ୍ ପାଣ୍ଡିଆନ ଅଛନ୍, ସେ ଓଡ଼ିଆ ନି ଜାଣବା, ସେ ପହଲେ ଓଡ଼ିଆ ଶିଖୁନ୍, ତାପରେ ବିଶ୍ୱସ୍ତରକେ ଯିବା। ସେଟା ଆମେ ବିରୋଧ କରୁଛୁ ଓଡ଼ିଆକେ। ଆମେ ହଉଛୁ ଉତ୍କଳୀ, ଆମେ ହଉଛୁ କୋଶଲି, ଆମେ ଉତ୍କଳୀ ନେଇ ସେ। ତ ସେଥିପାଇଁ ଆଜି ଗଙ୍ଗାଧର ମେହେର ଦେଖୁନ୍, ଯେନ୍ମାନେ ଓଡ଼ିଆ ଭାଷା ସମ୍ମିଳନୀର ସେଥିର ପହିଲା ଉତ୍କଳ ସମ୍ମିଳନୀରେ ବସିଥିଲେ, ଗଙ୍ଗାଧର ମେହେର ଫଟୋ ଚିତ୍ର ନେଇନ। ଯେନ୍କି ପଦ୍ମଶ୍ରୀ ଆମର 12 12ଟା ପଦ୍ମଶ୍ରୀ ପାଇଛନ୍ କୋଶଲର ଅଞ୍ଚଳର ଲୋକମାନେ, ତାଙ୍କର ଗୋଟେ ଫଟୋ ଭାଷାରେ ନେଇ ଦିଆଯାଇ। ତ ଭାଷାକେ କେତେ ମାନେ ମାନ୍ୟତା ଦଉଛନ୍, ଇନୁ ବିଚାର କରାଯାଉଛେ। ତ ଆମର ଓଡ଼ିଶା ସରକାର ଆମକୁ ସବୁବେଳେ ଅବହେଳିତ କରୁଛେ, ଭାଷା କ୍ଷେତ୍ରରେ ମାନେ ଅବହେଳିତ କରୁଛେ। ଆଜି ପ୍ରତି ସ୍କୁଲକେ 3000 ଦେଇଛେ, ପ୍ରତି ପଞ୍ଚାୟତକେ 20,000 ଦେଇଛେ, ଆଜି ପ୍ରତ୍ୟେକ ବ୍ଲକକେ 50,000 ଦେଇଛେ, ପ୍ରତ୍ୟେକ ଏନ୍ଏସିକେ ଲକ୍ଷେ ଟଙ୍କା ଦେଇକରି ଜବରଦସ୍ତ ଆମକେ ଇ ଆମର କୋଶଲ ଜନନୀ ନେଇ ବୋଲିକରି ଉତ୍କଳ ଜନନୀ ଜବରଦସ୍ତ ଗ ବୋଲଛି। ତ ଆମେ ବିରୋଧ କରୁଛୁ ଆଉ ନିଶ୍ଚିତ ଭାବେ ଆମର ସବୁ କୋଶଲବାସୀ ଆଜି ବିରୋଧ କରିବେ। ଆଉ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବା। ଆଉ ଯେତେ ଦିନ ତକ ଏ କୋଶଲ ଏ ଉତ୍କଳ ବନ୍ଦେ ଉତ୍କଳ ଜନନୀକେ ବନ୍ଦ ନାଇଁ କରବା ସରକାର, ଯେତେ ଦିନ ତକ ଆମେ ସେତେ ଦିନ ଆନ୍ଦୋଳନ ଜାରି ରହିବ।
ଆଜି ମୁକ୍ତି ମୋର୍ଚ୍ଚା ଆଜି ଯେନ୍ ବିରୋଧ କରାହେଲା, ଯେତେବେଳେ ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା, ସେତେବେଳେ ଖାଲି ବନ୍ଦେ ଉତ୍କଳ ଜନନୀ କେଥିଲେ ଗୋଆ ହଉଛି, ଓଡ଼ିଶା ଜନନୀ କହିକରି ଇନ ଗୋଆ ଆମେ ବିଲକୁଲ ବିରୋଧ କରବାର ନାଇଁନ। ଇନ ବନ୍ଦେ ଉତ୍କଳ ଜନନୀ ଗୋଆ ହଉଛି ଆର୍ ବାରମ୍ବାର ଆମକୁ ଉତ୍କଳ ଜନନୀ, ଉତ୍କଳର ଜୟଗାନ କରବାର ଲାଗି ବାଧ୍ୟ କରାହଉଛି। ଉତ୍କଳ ୟୁନିଭର୍ସିଟି ହେଇପାରିଲା, କଳିଙ୍ଗ ଷ୍ଟାଡିୟମ ହେଇପାରିଲା, ଆଜି କୋଶଲ ନାଁରେ କିଛି ବି ନେଇ ପାର ନା ପଶ୍ଚିମ ଓଡ଼ିଶାରେ ନା ପୂର୍ବ ଓଡ଼ିଶାରେ କିଛି ନାଇଁନ। ଏମାନେ କୋଶଲ ନାଁକେ ଦବେଇ ଦେବାର ଲାଗି ଚାହୁଁଛନ୍। କୋଶଲ ନାଁକେ ଦବାବାର ଏଇଟା ଗୋଟେ ପ୍ରୟାସ ଆର୍ ବାଧ୍ୟ କରିକି ଆମକୁ ବନ୍ଦେ ଉତ୍କଳ ଜନନୀ କହୁଛନ୍। ଯଦି ଇଣ୍ଡିଆ ରହିକରି ଆମେ ପାକିସ୍ତାନର ଜିନ୍ଦାବାଦ କର୍ମା କି ଲଣ୍ଡନର ଜିନ୍ଦାବାଦ କର୍ମା, ଯଦି ଚଲବା, ଯଦି ସେଟା ଯଦି ରାଇଟ୍ ହେ ବେଲେ ଆମେ ଇନ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କହିଲେ ବି ଚଲବା। ଆଉ ଯଦି ଇନ ବନ୍ଦେ ଉତ୍କଳ ଜନନୀ ଆମେ ଯଦି ବିରୋଧ କରୁଛୁ, ତାର ମତଲବ ଏଇଟା ଯେ ପଶ୍ଚିମ ଓଡ଼ିଶା କେବେ ବି ନା କେବେ ଉତ୍କଳ ସାଙ୍ଗେ ଥିଲା, ନା କେବେ ଉତ୍କଳ ସାଙ୍ଗେ ମିଶିକରି ଥିଲା, ନା କେବେ ଉତ୍କଳର ହେଇକରି ଗୋଟେ ପାର୍ଟ ହେଇକରି ଥିଲା, କେବେ ବି ନେଇଥିନ୍। ଏଇଟା ଗୋଟେ କୋଶଲାଞ୍ଚଳ ହେଇକରି ଥିଲା, ଯେନ୍ଟା ଓଡ଼ିଶା ସାଙ୍ଗେ ମିଶିଲା 1936 ମସିହାରେ, ଆର୍ ସେଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଛେ। ଆରୁ ଇନ ଓଡ଼ିଶାର ଯୋଗାଣ କରାହେବାର ଛାଡ଼ିକରି ଇନ ବନ୍ଦେ ଉତ୍କଳ ଜନନୀ ଗାବାର ଲାଗି ସରକାର ବି ବାଧ୍ୟ କରୁଛେ। ଆର୍ ବନ୍ଦେ ଉତ୍କଳର ନାଁକେ ବଢ଼ାବାର ଲାଗି ଏଇଟା ଗୋଟେ ପୂର୍ବ ଓଡ଼ିଶାର ଲୋକମାନଙ୍କର ଗୋଟେ ପ୍ରୟାସଟି ଚାଲିଛି, ଆର୍ ଆମେ ଏଟାକେ ଘୋର ବିରୋଧ କରୁଛୁ।
ଆଜି।
ସମସ୍ତେ ଛିଡ଼ା ହେଇଯିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କୋଶଲ ମାଟିରେ ନେଇ ଚଲେ, ପାଟନା ଷ୍ଟେଟରେ ଉତ୍କଳ ନେଇ ଚଲେ।
ଆମେ ନୁହେଁ ଉତ୍କଳୀ, ଆମେ କୋଶଲି। ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, ଉତ୍କଳ, କଳିଙ୍ଗ ଆଉ କୋଶଲ, ଚୁପ୍।
ଉତ୍କଳ, କଳିଙ୍ଗ, କୋଶଲକେ ମିଶିକରି ଓଡ଼ିଶା ଗଠନ ହେଇଥିଲା। କଳିଙ୍ଗ ଷ୍ଟାଡିୟମ ହେଇପାରିଲା,
ଚାରୁହାସ୍ୟମା।
ଆପଣମାନେ କେତେ ଲୋକ ଅଛନ୍ କହୁନ୍।
ଉତ୍କଳ, ଖାଲି ଉତ୍କଳ ଜୟ ଜୟଗାନ କାହିଁ ହେବା?
ପାଟନା ଷ୍ଟେଟ ଗୋଟେ ଦିନ ବି ଥିଲା କେ? ଇ ସାଂସ୍କୃତିକ ଆକ୍ରମଣ, ଏଇଟା ସାଂସ୍କୃତିକ ଆକ୍ରମଣ। ଆମର ପାଟନା ବନ୍ଦ କରୁଛନ୍।
ଆପଣ ପ୍ରୋଗ୍ରାମ କରୁନ୍ ସାର୍, ମୁଇଁ ଚୁପ୍, ମୁଇଁ କହୁଛେ, ଆପଣ ପ୍ରୋଗ୍ରାମ କରୁନ୍। ଖାଲି ଉତ୍କଳ ଜୟ ଜୟଗାନ କାହିଁ ହେବା? ଜଷ୍ଟିଫିକେସନ ଦଉନ୍। ଆମେ ଏଇଟା ଏ ଅଞ୍ଚଳ କେବେ ଉତ୍କଳ ନି ଦେଇନ୍।
କାର୍ଯ୍ୟକ୍ରମ କରୁନ୍, ଆମେ ବିରୋଧ ନାଇଁ କରବାର।
ଆପଣଙ୍କର ସେଣ୍ଟିମେଣ୍ଟକୁ ଆମେ ରେସ୍ପେକ୍ଟ ଦଉଛୁ। ଏଇଟା ଫୋରମ ନୁହଁ, ଏଇଟା ରାଇଟ୍ ଫୋରମ ନୁହଁ। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଯାଆନ୍ତୁ। ଏଇଟା ଫୋରମ ନୁହଁ।
ଗଙ୍ଗାଧର ମେହେର ଆପଣଙ୍କର ଗଙ୍ଗାଧର ଫଟୋ କାହିଁ ଗଲା?
ଠିକ ଅଛି, ଆପଣ ଫଟୋ କାହିଁ ଗଲା?
ଗଙ୍ଗାଧର ମେହେର ଯେ ଭାଷା ସାହିତ୍ୟକେ ଲେଖିଥିଲା, ଆପଣଙ୍କର ଏଇ ଭାଷା ସମ୍ମିଳନ
ପଶ୍ଚିମାଞ୍ଚଳ ଏଇଟା କେବେ କୋଶଲାଞ୍ଚଳ କେବେ ଉତ୍କଳ ନି ଦେଇ।
ଆରେ ପାଟନା ଷ୍ଟେଟ ଏକ ଦିନ ବି ଅଧୀନରେ ନାଇଁ ଥାଇ,
ଗଙ୍ଗାଧର ମେହେର କାହିଁ ଗଲେ?
ଶୁଣ ଶୁଣ, ଆମର ଓଡ଼ିଶାର ଜୟ ଜୟଗାନ ହଉ, ଜୟ ଓଡ଼ିଶା ବୋଲା ଯେ ଓଡ଼ିଶାର ଜୟ ଜୟଗାନ ହଉ, ଉତ୍କଳର ଜୟ ଜୟଗାନ କାହିଁ ହେବା?
ଆମେ କାଁ କରି ଅନ୍ୟ ମାର ଜୟଗାନ କରମୁ? ଆପଣମାନେ ଜ୍ଞାନୀ ଗୁଣୀ ମାନେ ଅଛନ୍,
କଳିଙ୍ଗ, କୋଶଲ, ଉତ୍କଳ କେ ମିଶିକରି ଯେତେବେଳେ ଉତ୍କଳ
ମାଇକ୍ ଆପଣଙ୍କର ହାତେ ଅଛେ, ଗୁଟେ ଜବାବ ଦେବେ।
ନାଇଁ,
ପାଟନା ଷ୍ଟେଟ, କୋଶଲ ଷ୍ଟେଟ ଏକ ଦିନ ଉତ୍କଳର ଅଧୀନରେ ଥିଲା କେ ଯେ ଆମେ ଉତ୍କଳ ମାର ଜୟଗାନ କରମୁ?
1936 ମସିହାରେ କଳିଙ୍ଗ, ଉତ୍କଳ, କୋଶଲ କେ ମିଶିକରି ଓଡ଼ିଶା ଗଠନ କରାଇଥିଲା। କଳିଙ୍ଗ ୟୁନିଭର୍ସିଟି ହେଇପାରୁଛେ, ଉତ୍କଳ କଳିଙ୍ଗ ଷ୍ଟାଡିୟମ ହେଲା, ଉତ୍କଳ ୟୁନିଭର୍ସିଟି ହେଇପାରୁଛେ। ଆଜି କୋଶଲାଞ୍ଚଳରେ କୋଶଲର ନାଁ କେ ମିଟେଇ ଦେବାର ଏଟା ସବୁ ପ୍ରୟାସ ଚାଲିଛେ। ଉତ୍କଳର ଜୟ ଜୟଗାନ କାହିଁ ହେବା? ଓଡ଼ିଶାର ଜୟ ଜୟଗାନ ହଉ, ଓଡ଼ିଶାର ଜୟ ଜୟଗାନ କରା ହଉ।
ନିଜର ମା କେ ଛାଡିକରି କୋଶଲ ମାର ଜୟଗାନ ନାଇଁ କରିପାରୁ।
ବନ୍ଦେ ବନ୍ଦେ
ଜୟ କୋଶଲ, ଜୟ କୋଶଲ, ଜୟ ପାଟନା ଷ୍ଟେଟ।
ବନ୍ଦେ ବନ୍ଦେ ଓଡ଼ିଶା ଜନନୀ କୁହା ହଉ, ଓଡ଼ିଶା ବନ୍ଦେ ଉତ୍କଳ ଜନନୀ କାହିଁ କୁହା ହେବା? ବିଲକୁଲ ହେଇନି ପାରେ, ଉତ୍କଳ ଜନନୀ ହେଇପାରେ।
ଆପଣ ମାନକେ ଚ୍ୟାଲେଞ୍ଜ କରୁଛେ, ଏତେ ଜ୍ଞାନୀ ଅଛନ୍ ଆପଣ, ଷ୍ଟେଜ ଅଛେ, ମାଇକ୍ ଅଛେ, କହିଦଉନ୍ ପାଟନା ଷ୍ଟେଟ ଏକ ଦିନ କେନ୍ କୋଶଲ ରାଜର ରଜାର ଅଧୀନରେ ଥିଲା ଯେ ଆମେ ସେତାର ଜୟଗାନ କରମୁ?
ଆମେ କବି ମାନକେ ସମ୍ମାନ ଦଉଛୁ ଇନ। ସାର୍, ଶୁଣୁ, ଆମେ କବି ମାନକେ ସମ୍ମାନ ଦଉଛୁ। ଇନ ହିନ୍ଦୀ ସମ୍ମିଳନୀ ବି ହେଇପାରବା, ଉର୍ଦ୍ଦୁ ସମ୍ମିଳନୀ ବି ହେଇପାରବା, ତେଲୁଗୁ ସମ୍ମିଳନୀ ବି ହଉ, ଓଡ଼ିଆ ସମ୍ମିଳନୀ ବି ହଉ, ବାକି ବନ୍ଦେ ଉତ୍କଳ ଜନନୀ ଗାନ ହେଇନି ପାରେ। ଇନ କୋଶଲାଞ୍ଚଳର ବନ୍ଦେ ଉତ୍କଳ ଆମେ କେବେ ଉତ୍କଳ ନେଇ ନା ଅଛୁ। ଉତ୍କଳ ଏରିଆ ଇନ ଉତ୍କଳ ଜନନୀ ହେଇ କାନି ପାରେ। ଆଉ ଇନ ବନ୍ଦେ ଆପଣ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ହେଇନି ପାରେ ଇନ। ନାଇଁ, ବନ୍ଦେ ଉତ୍କଳ ଜନନୀ ହେଇନି ପାରେ। ଆପଣ ପ୍ରୋଗ୍ରାମ କରୁନ୍, ପ୍ରୋଗ୍ରାମ କରୁନ୍। ବନ୍ଦେ ଉତ୍କଳ ଜନନୀ ହେଇନି ପାରେ ପ୍ରୋଗ୍ରାମ। ନାଇଁ, ବନ୍ଦେ ଉତ୍କଳ ଜନନୀ ହେଇନି ପାରେ। କାଣା ଚାଲୁ? ବନ୍ଦେ ଉତ୍କଳ ଜନନୀ ହେଇନି ପାରେ, ହେଇନି ପାରେ ଇନ। ବନ୍ଦେ ଉତ୍କଳ ଜନନୀ ହୁଏ ଇନ। ଚାଲୁন ଆଜ୍ଞା, ଆସୁন ଆଜ୍ଞା, ବସୁন। ନିର୍ଦ୍ଦେଶ ବନ୍ଦେ ଉତ୍କଳ ଜନନୀ ହେଇନି ପାରେ ଇନ। ଜବରଦସ୍ତି ଆପଣ ଜବରଦସ୍ତି ବୋଲେ ଆମେ ବି ଜବରଦସ୍ତି ବନ୍ଦ କରୁଛୁ। ଆମେ ବି ଜବରଦସ୍ତି ଯେ ଯିମୁ ଫାଶୀ ହେବା, ଫାଶୀ ହେବା, ଫାଶୀରେ ଝୁଲମୁ, ଫାଶୀରେ ଝୁଲମୁ। ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।
ଆରେ ଉତ୍କଳ ଫୁତ୍କଳ go back,
ନାଇଁ sir,
Utkal Futkal go back, ଆରେ ଉତ୍କଳ ଫୁତ୍କଳ go back.
go back, go back, go back, go back. ନାଇଁ,
ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ,
ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ,
ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଆରେ ଓଡ଼ିଶା ସରକାର, ତମେ ଜବାବ ଦିଅ।
ଜବାବ ଦିଅ।